ଲାଇଫରେ ସବୁ ସମୟରେ ଆମକୁ ମଝିରେ ମଝିରେ ସବୁ ଜିନିଷ ଅପଡେଟ୍ କରିବା ପାଇଁ ପଡ଼େ। ତ ଯେମିତିକି ଆପଣ ଆପଣଙ୍କ ଫୋନକୁ ଅପଡେଟ୍ କରୁଛନ୍ତି, ଆପଣଙ୍କ ଫୋନରେ ଯୋଉ ସୋସିଆଲ ମିଡିଆ ପ୍ଲାଟଫର୍ମ ଆପଣ ୟୁଜ୍ କରୁଛନ୍ତି, ବହୁତ ସାରା ଆପ୍ଲିକେସନ ୟୁଜ୍ କରୁଛନ୍ତି, ସବୁ ଆପ୍ଲିକେସନକୁ ସମୟ ସମୟରେ ଆପଣଙ୍କୁ ଅପଡେଟ୍ କରିବା ପାଇଁ ପଡୁଛି। ଆପଣ ଫେସବୁକକୁ ଅପଡେଟ୍ କରୁଛନ୍ତି, ଆପଣ ହ୍ୱାଟ୍ସଆପକୁ ଅପଡେଟ୍ କରୁଛନ୍ତି, ଇନଷ୍ଟାଗ୍ରାମକୁ ଅପଡେଟ୍ କରୁଛନ୍ତି, ଯାହା ବି ନେଟ୍ ବ୍ୟାଙ୍କିଂ ଆପ୍ଲିକେସନ ଆପଣ ୟୁଜ୍ କରୁଛନ୍ତି, ତାକୁ ବି ଆପଣ ସମୟ ସମୟରେ ଅପଡେଟ୍ କରୁଛନ୍ତି, ଫୋନ ପେ ଅପଡେଟ୍ କରୁଛନ୍ତି, ଗୁଗୁଲ ପେ ଅପଡେଟ୍ କରୁଛନ୍ତି। ତ ସେମିତି ସବୁ ଫିଚରକୁ ଅପଡେଟ୍ କରିବା ପାଇଁ ପଡେ ଆଜ୍ଞା, ଏଇଟା କିଛି ନୂଆ କଥା ନୁହଁ। ତ ପ୍ରଥମେ ତ ମୁଁ ପୁରା ଟିମକୁ ଧନ୍ୟବାଦ ଦେବି କାଲିର ଜୁମ୍ ମିଟିଂକୁ ସଫଳ କରେଇଥିବାରୁ। ପୁରା ଆମର MI 99ର ପୁରା ପରିବାର, MI firster ପୁରା ପରିବାର, ସବୁ ଲିଡର ମାନଙ୍କୁ ବହୁତ ବହୁତ ଧନ୍ୟବାଦ ଆପଣମାନଙ୍କ କୋଅପରେସନ ପାଇଁ। କାଲିକା ଜୁମ୍ ମିଟିଂ ବହୁତ ହି ବଢିଆ ହେଲା, ସକ୍ସେସ୍ ହେଲା। ତ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ଆଉ ସ୍ପେସିଆଲି ଏବେ ଯୋଉ ଭିଡିଓ ମୁଁ ବନଉଛି, ଯୋଉମାନେ କାଲିକା ଜୁମ୍ ମିଟିଂରେ ପ୍ରେଜେଣ୍ଟ ନଥିଲେ, ଆଉ କାଲିର ଯୋଉ ଜୁମ୍ ମିଟିଂ ଥିଲା, ହିନ୍ଦୀରେ ଜୁମ୍ ମିଟିଂ ଥିଲା, ତ ସମସ୍ତେ ମେ ବି ଆମର ଓଡ଼ିଆ ଭାଇମାନେ ବୁଝିପାରିନଥିବେ। ସମସ୍ତେ ହିନ୍ଦୀରେ କମ୍ଫର୍ଟେବୁଲ ନୁହନ୍ତି ଯେ ସମସ୍ତେ ବୁଝିପାରିବେ ସେମିତି କିଛି ମାନେ ନାହିଁ। ତ ସେଇଥିପାଇଁ ଆପଣମାନଙ୍କୁ ହେଲ୍ପ କରିବା ପାଇଁ, ଆପଣମାନଙ୍କ ସପୋର୍ଟ ପାଇଁ ଆଜିର ଭିଡିଓ ମୁଁ ଓଡ଼ିଆରେ ବନଉଛି, ସୋ that ଆପଣମାନେ ବୁଝିପାରିବେ। କାଲିର ଯାହା ଯାହା ଓଭରଅଲ୍ ଡିସ୍କସନ ଥିଲା, ପ୍ରାୟତଃ ଗୋଟେ ଘଣ୍ଟାରୁ ଅଧିକା ସେସନ ଥିଲା, ଗୋଟେ ଘଣ୍ଟା ଦେଢ ଘଣ୍ଟାର ସେସନ ଥିଲା। ତେଣୁ ଆଉ ତା ଭିତରେ ବି ସମସ୍ତେ କିଏ କୋଉ କଣ ନିଜ କାମରେ ଥିଲେ। ତ କିଛି ଲୋକ କିଏ ବାଇକରେ ଥିଲେ, ମତେ କଲ୍ କରି କହିଲେ, "ସାର୍, ମୁଁ ବାଇକରେ ଥିଲି।" କିଏ ଟ୍ରେନରେ ଥିଲେ, କିଏ ଫ୍ଲାଇଟରେ ଥିଲେ। ତ ସମସ୍ତେ ନିଜ ନିଜ କାମରେ ବି ବିଜି ଥିଲେ। ତ ଯୋଉମାନେ ବି ମିଟିଂରେ ଥିଲେ, ସମସ୍ତେ ବି ଠିକ ସେ ବୁଝିପାରିନାହାନ୍ତି ସବୁ ଜିନିଷ। ଆଉ ହିନ୍ଦୀରେ ବି କନଭରସେସନ ଥିଲା, ତ ହିନ୍ଦୀରେ ବି ସମସ୍ତେ ବୁଝିବାରେ ଏତେ କମ୍ଫର୍ଟେବୁଲ ଫିଲ୍ କରନ୍ତିନି। ତ ସେଇଥିପାଇଁ ସ୍ପେଶିଆଲି ଭିଡିଓ ବନେଇବାର ପର୍ପଜ ସେଇମାନଙ୍କ ପାଇଁ, ପୁରା ଏଣ୍ଟାୟାର MI 99 ପରିବାର, MI first ପରିବାର, ଆପଣମାନଙ୍କ ପାଇଁ, ଯେ ସହଜରେ ଆପଣମାନେ ବୁଝିପାରିବେ ଓଭରଅଲ୍ ଡିସ୍କସନ କାଲି ମିଟିଂରେ କଣ ରହିଲା। ସାର୍, ଫଣ୍ଡ ଏଡ୍ କରି ହଉନି, ଫଣ୍ଡ ଏଡ୍ କରିବାର ପ୍ରୋବ୍ଲେମ ଆସୁଛି। ସାର୍, ରିଚାର୍ଜ ହଉନି, ରିଚାର୍ଜ ଫେଲ୍ ହଉଛି। ତ ସାର୍, ଆମେ କାମ କରିପାରୁନୁ, ଫିଲ୍ଡରେ ବହୁତ ସାରା ପ୍ରୋବ୍ଲେମ ଆସୁଛି, ଆମେ କେମିତି କାମ କରିବା? ତ ରିଜନ ଏଇଆ ଦେଖନ୍ତୁ, ଯେତେବେଳେ ଲାଇଫରେ କିଛି ପ୍ରୋବ୍ଲେମ ଆସେ, ହେଲା, ତ ପ୍ରୋବ୍ଲେମଟା ହଉଛି, ପ୍ରଥମେ ବୁଝିବା ପାଇଁ ପଡିବ, ପ୍ରୋବ୍ଲେମ ହଉଛି ଲାଇଫର ଗୋଟେ ପାର୍ଟ। ଯେକୌଣସି ଫିଲ୍ଡରେ ଆମେ ଯାହା ବି କାମ କଲେ, ସବୁଥିରେ ଆମକୁ ପ୍ରୋବ୍ଲେମ ଫେସ୍ କରିବା ପାଇଁ ପଡିବ। ଯେତେ ପର୍ଯ୍ୟନ୍ତ ଆମେ ବଞ୍ଚିଛୁ, ସେତେ ପର୍ଯ୍ୟନ୍ତ ଆମକୁ ପ୍ରୋବ୍ଲେମ ଫେସ୍ କରିବା ପାଇଁ ପଡିବ। ଯୋଉଦିନ ମରିଯିବୁ, ସେଇଦିନ ପ୍ରୋବ୍ଲେମ ଆମ ପିଛା ଛାଡ଼ିଦେବ। ମଶାଣିରେ ଆଜ୍ଞା କିଛି ପ୍ରୋବ୍ଲେମ ନାହିଁ, ମଶାଣିରେ ବହୁତ ଶାନ୍ତି, କିଛି ପ୍ରୋବ୍ଲେମ ନାହିଁ। ଯେତେ ଜଣ ସେଠି ଶୋଇଛନ୍ତି, କାହାର କିଛି ପ୍ରୋବ୍ଲେମ ନାହିଁ। କିନ୍ତୁ ଯିଏ ବଞ୍ଚିଛି, ତା ପାଖରେ ପ୍ରୋବ୍ଲେମ ଅଛି। ତ ଆମକୁ ତାକୁ ଫେସ୍ କରିକି ସାଙ୍ଗରେ ନେଇକି ଚାଲିବା ପାଇଁ ପଡିବ। ଆଉ ଏଇଟା ମୁଁ କିଛି ପ୍ରୋବ୍ଲେମ ମାନୁନି ଆଜ୍ଞା। ଯୋଉଟା ଆପଣ କହୁଛନ୍ତି ଏବେ, ଯୋଉ ପ୍ରୋବ୍ଲେମ ହଉଛି, ଯେମିତିକି ଆପଣ ଫଣ୍ଡ ଏଡ୍ କରିବାରେ ଡିଲେ ହଉଛି, ବେଳେ ବେଳେ ଇନଷ୍ଟାଣ୍ଟ ହେଇଯାଉଛି, ବେଳେ ବେଳେ ଫଣ୍ଡ ଏଡ୍ କରିବାରେ ଡିଲେ ହଉଛି। ଆଉ ରିଚାର୍ଜ ଯେତେବେଳେ ଆପଣ କରୁଛନ୍ତି, ରିଚାର୍ଜ ଫେଲ୍ ଲେଖିଦଉଛି, ଲୋ ବାଲାନ୍ସ ଲେଖିଦଉଛି। ତ କାହିଁକି ହଉଛି? ଯଦି ଆମେ ବୁଝିବା ବୁଝେଇବା ଠିକ ରହିବ, ତାହେଲେ ଆମେ ପ୍ରପର ଟିମକୁ ମ୍ୟାନେଜ କରିପାରିବା ଆଜ୍ଞା। ଯଦି ଆମର ବୁଝିବାରେ କମଜୋରି ରହିଯାଉଛି, ବୁଝେଇବାରେ କମଜୋରି ରହିଯାଉଛି, ତାହେଲେ ସେଇ ଜାଗାରେ ପ୍ରୋବ୍ଲେମ ହବ। ବେଳେ ବେଳେ କଣ ହୁଏ, ଆମେ ଯେତେବେଳେ ଫିଲ୍ଡରେ କାମ କରୁ, ଆଇଡି ଉଠେଇବା ପାଇଁ ହୁଏତ ଆମେ ବୁଝିବା ପାଇଁ ରେଡି ଅଛୁ, MI first କଣ, MI 99 କଣ, କମ୍ପ୍ଲିଟ ଇନଫର୍ମେସନ ଦେବା ପାଇଁ ଆମେ ରେଡି ଅଛୁ, କିନ୍ତୁ ସାମ୍ନା ଲୋକ ବୁଝିବା ପାଇଁ ସେତିକି ସମୟ ନଥାଏ, ସିଏ ବୁଝିବା ପାଇଁ ଚାହେଁନି। ଆଉ କିଛି ଜାଗାରେ ସାମ୍ନା ଲୋକ ବୁଝିବା ପାଇଁ ରେଡି ଥାଏ, ବଟ୍ ଆମେ ସେଇ ଜାଗାରେ ବୁଝିବା ପାଇଁ ଚାହୁଁ। ଆମେ ଆମର ଟାର୍ଗେଟ କେମିତି ଭାଇ ଆଇଡି ସେ ଟଙ୍କା 1600 ଦେଇଦେଲେ, ଆଇଡିଟା କରିଦେଲେ, ମୋର ପେ ଆଉଟଟା ବାହାରିଯିବ, ମୋର ଇନକମଟା ଜେନେରେଟ ହେଇଯିବ, ହେଲା। ତ ଆଉ କିଛି ଜାଗାରେ ଲୋକ କଷ୍ଟମର ସିଏ ଏଗ୍ରି ନଥାଏ ବୁଝିବା ପାଇଁ, ସିଏ ତା ମତଲବରେ ରହେ, ମୁଁ କେମିତି ରିଚାର୍ଜ ପୋର୍ଟାଲଟା ଭାଇ ମୋର ମତଲବ ରିଚାର୍ଜ ପୋର୍ଟାଲଟା ମୁଁ ନେଇଗଲେ ମୁଁ ସେଥିରୁ ମୋର 8%, 10% ମୋର ପ୍ରଫିଟ ମାର୍ଜିନ ବାହାରିଯିବ, ବାସ୍ ମୋର ସେତିକି ଦରକାର, ମୋର ଆଉ କିଛି ବୁଝିବା ଦରକାର ନାହିଁ। ତ ପ୍ରୋବ୍ଲେମ ଏଇଥିପାଇଁ ହୁଏ ଆଜ୍ଞା, ଯେତେବେଳେ ଆମେ କୌଣସି ବିଜନେସରେ ଇନଭଲ୍ଭ ହଉଛୁ, ଯାହା ବି କିଛି କରୁଛୁ, ତ ଆମକୁ କମ୍ପ୍ଲିଟ ଇନଫର୍ମେସନ ଯଦି ଆମ ପାଖରେ ରହିବ, ତାହେଲେ ଆମେ ସବୁ ସିଚୁଏସନକୁ ଫେସ୍ କରିପାରିବା। ଆଉ ଯେତେବେଳେ ଆଧା ଅଧୁରା ଇନଫର୍ମେସନ ଆମ ପାଖରେ ରହିବ, ତାହେଲେ ସେଇ ଜାଗାରେ ଆମେ ନିଶ୍ଚିତ ଭାବରେ ପ୍ରୋବ୍ଲେମ ଫେସ୍ କରିବା। ତ ଲୋକ କହୁଛନ୍ତି, ସାର୍, ଏଇ ପ୍ରୋବ୍ଲେମ କାହିଁକି ହଉଛି? ତ ରିଜନ ହଉଛି, ଏଇଟା ଜାଣିବା ଦରକାର ଏଇଟା କାହିଁକି ହଉଛି, ହେଲା। ଏଇଟା ପ୍ରୋବ୍ଲେମ ନା ପ୍ରୋବ୍ଲେମର ସଲ୍ୟୁସନ ପାଇଁ କରାହଉଛି, ସେଇଟା ବି ବୁଝିବା ଦରକାର। ମୁଁ ତ ଏଇଟା ପ୍ରୋବ୍ଲେମ ବୋଲି ମାନୁନି, ଏଇଟା ପ୍ରୋବ୍ଲେମର ସଲ୍ୟୁସନ ପାଇଁ କରାହଉଛି ଆଜ୍ଞା। ଯୋଉ ଅପଡେଟ୍ କଥା ମୁଁ କହିଲି, ସମୟ ସମୟରେ ସବୁ ଜିନିଷକୁ ଅପଡେଟ୍ କରିବା ପାଇଁ ପଡେ। ଠିକ ସେମିତି MI first ତାର ଆପ୍ଲିକେସନକୁ ଅପଡେଟ୍ କରୁଛି। ଅପଡେଟ୍ କରିବାରେ କଣ ବେନିଫିଟ ଅଛି, କଣ ଆପଣଙ୍କର କାମରେ ଆସିବ?
ପ୍ରଥମ ବେନିଫିଟ ଆପଣ ପାଇବେ, ଏବେ ଯୋଉ ଫଣ୍ଡ ଏଡ୍ ଆପଣ କରୁଛନ୍ତି ବ୍ୟାଙ୍କ ଟ୍ରାନ୍ସଫର ମାଧ୍ୟମରେ, ବ୍ୟାଙ୍କ ଟ୍ରାନ୍ସଫର ମାଧ୍ୟମରେ ଫଣ୍ଡ ଏଡ୍ ଆପଣ କରୁଛନ୍ତି, ୟୁଟିଆର ନମ୍ବର ଆପଣ ଏଣ୍ଟ୍ରି କରୁଛନ୍ତି, ସବମିଟ କରୁଛନ୍ତି, ଆଉ ସେଥିରେ ବେଳେ ବେଳେ ବହୁତ ଟାଇମ୍ ଲାଗୁଛି ଆପଣଙ୍କୁ ଫଣ୍ଡ ଏଡ୍ ହେବାରେ। ସେଥିରେ ପୁଣି ଆପଣ ଇମିଡିଏଟଲି ସାଙ୍ଗେ ସାଙ୍ଗେ ସିନିୟରକୁ ଫୋନ କରୁଛନ୍ତି, "ସାର୍, ମୋର ଫଣ୍ଡ ଏଡ୍ ହେଲାନି, ଗୋଟେ ଘଣ୍ଟା ହେଇଗଲାଣି, ଗୋଟେ ଘଣ୍ଟାରୁ ଅଧିକା ହେଇଗଲାଣି, ମୋର ଫଣ୍ଡ ଆସିନାହିଁ ଏତେ ପର୍ଯ୍ୟନ୍ତ।" ଆପଣମାନେ ବ୍ୟସ୍ତ ହେଇଯାଉଛନ୍ତି। ତ କମ୍ପାନୀ ସେଇଟା ଅଟୋମେସନ, ଅଟୋ ମୋଡରେ କରିବା ପାଇଁ ଯାଉଛି, ଯେମିତିକି ଆପଣ ଇନଷ୍ଟାଣ୍ଟ ଆପଣ ପେମେଣ୍ଟ କଲେ, ୟୁଟିଆର ନମ୍ବର କପି କରିବେ, ସବମିଟ କରିବେ, ତ ଅଟୋ ମୋଡରେ ଆପଣଙ୍କର ଯେମିତିକା ଇନଷ୍ଟାଣ୍ଟ ଫଣ୍ଡ ଏଡ୍ ହେଇଯିବ, ତା ପାଇଁ କମ୍ପାନୀ କାମ କରୁଛି। ହେଲା ତ ବହୁତ ଜଲ୍ଦି ଆପଣ ସେ ସର୍ଭିସ ପାଇଯିବେ। ସେକେଣ୍ଡ କଥା ହଉଛି, ଆପଣଙ୍କର ୟୁପିଆଇ ଏବେ ମେସେଜ କମ୍ପାନୀ ଦେଇଦେଇଛି। ଆପଣଙ୍କ ଆପ୍ଲିକେସନ ଭିତରେ ଯୋଉଠି ନୋଟିଫିକେସନ ବାର ସ୍କ୍ରୋଲିଂ ଚାଲିଛି, ସେଠି ଆପଣ ଦେଖିବେ ୟୁପିଆଇ ମୋଡରେ ଆପଣ ଫଣ୍ଡ ଏଡ୍ କରିପାରିବେ। ୟୁପିଆଇ ମୋଡରେ ଫଣ୍ଡ ଏଡ୍ କରିପାରିବେ, ସେଠି ଅଲରେଡି ସ୍କ୍ରୋଲିଂ ଚାଲିଛି। ଏବେ ଆପଣ 500 ଟଙ୍କା ଲେଖା କରିପାରିବେ, but as per the RBI guideline, as per the HDFC ର ବ୍ୟାଙ୍କିଂ ଗାଇଡଲାଇନ, 2000ରୁ ଏବଭ ଆପଣ ସେଠିରେ ଫଣ୍ଡ ଏଡ୍ କରିପାରିବେ। ମିନିମମ୍ ଫଣ୍ଡ ଏଡ୍ ଯାହା ଅଛି ଯେ 2000, 2000 ତଳକୁ ଆପଣ ୟୁପିଆଇରେ କରିପାରିବେନି। ଏଇଟା ନେକ୍ସଟ ମନ୍ଥ ପାଖରୁ ଇମ୍ପ୍ଲିମେଣ୍ଟ ହେଇଯିବ। ଫିଲହାଲ ଏବେ ଆପଣ 500 ଟଙ୍କା ଲେଖା ୟୁପିଆଇ ମୋଡରେ ବି ଆପଣ ପେମେଣ୍ଟ କରିକି ଫଣ୍ଡ ଏଡ୍ କରିପାରିବେ, ଇନଷ୍ଟାଣ୍ଟ ଫଣ୍ଡ ଏଡ୍ କରିପାରିବେ। ତ ତାର ସଲ୍ୟୁସନ ପାଇଁ କମ୍ପାନୀ କାମ କରୁଛି। ନେକ୍ସଟ ଆଉ ଗୋଟେ ସବୁଠୁ ମେଜର ଜିନିଷ ଯୋଉଟା ଆମେ ପାଇବା, ଆର ବେନିଫିଟ ଯୋଉ ପୁରା ଟିମ୍ ଏଣ୍ଟାୟାର ଆମର ସବୁ ଲିଡର ମାନେ ଯୋଉ ମେଜର ବେନିଫିଟ ଆମେ ପାଇବେ, ଯୋଉଟା ସବୁଠୁ ବଡ ଇମ୍ପ୍ଲିମେଣ୍ଟ କରୁଛି କମ୍ପାନୀ, ଯୋଉଟା କି ଆଜି ପର୍ଯ୍ୟନ୍ତ କୌଣସି କମ୍ପାନୀ କରିନାହାନ୍ତି, ପୁରା ଗୋଟେ ନୂଆ ଇତିହାସ ରଚିବା ପାଇଁ ଯାଉଛି। ଏମ୍ଆଇ ଫାଷ୍ଟ ବା ଏମ୍ଆଇ 99 ଗୋଟେ ନୂଆ ଇତିହାସ ରଚିବା ପାଇଁ ଯାଉଛି। ମୁଁ ପ୍ରାଉଡ ଫିଲ୍ କରୁଛି ଆପଣମାନଙ୍କୁ ଇନଫର୍ମେସନ ସେୟାର କରିବାରେ ଯେ ଆମେ ଯୋଉ ରିପରଚେଜ ଇନକମ୍, ଯେକୌଣସି କମ୍ପାନୀ ମାର୍କେଟରେ ଚାଲିଛି ଆଜ୍ଞା, ଆମେ ଜାଣିଛୁ ରିପରଚେଜ ଇନକମ୍ କେତେବେଳେ ଜେନେରେଟ ହୁଏ ନା ଯେତେବେଳେ କମ୍ପାନୀର ଯୋଉ ପ୍ରଡକ୍ଟ ଥାଏ, ସେ ପ୍ରଡକ୍ଟ ଆମର ଟିମ୍ରେ ମୁଭମେଣ୍ଟ ହୁଏ, ସେଥିରୁ ଯାହା ବିଜନେସ ଭଲ୍ୟୁମ ଜେନେରେଟ ହୁଏ, ସେଇ ବିଜନେସ ଭଲ୍ୟୁମର କାଲକୁଲେସନ ଏଜ ପର ଦ ପ୍ଲାନ୍ ସେଠି ପେ ଆଉଟ୍ ଜେନେରେଟ ହୁଏ। ବଟ୍ ଏବେ କମ୍ପାନୀ କ'ଣ କରୁଛି ଦେଖନ୍ତୁ, ଏମ୍ଆଇ ଫାଷ୍ଟରେ ଆମେ ଯାହାକୁ ରେଫର କରୁଛେ, ଆପଣମାନେ ଯାହାକୁ ରେଫର କରୁଛନ୍ତି, ଯାହା ଆପଣଙ୍କର ଟିମ୍ ସାଇଜ ଅଛି, ସେ ଟିମ୍ରେ ଲୋକ ରିଚାର୍ଜ କରୁଛନ୍ତି। ଆଜି ମୋତେ ଫୋନ କଲେ ଜଣେ, ସକାଳେ ଫୋନ କରିଥିଲେ, ତ ସେ କହିଲେ, "ସାର୍, ମୁଁ ଆଗରୁ ପର ଡେ ଏମ୍ଆଇ ଫାଷ୍ଟରେ 1000 ଟଙ୍କା ଲେଖା ଟ୍ରାଞ୍ଜାକ୍ସନ ହଉଥିଲା, ବଟ୍ ଏବେ ଏଇ ଯୋଉ ଟିକେ ପ୍ରୋବ୍ଲେମ ଆସୁଛି ଅପଡେଟ୍ ପାଇଁ, ମୁଁ ଏବେ ମୋର ଟ୍ରାଞ୍ଜାକ୍ସନ କମି ଯାଇଛି।" ତ ଧରି ନିଅନ୍ତୁ, ଯଦି ଜଣେ ଲୋକ 1000 ଟଙ୍କା ଲେଖା ଟ୍ରାଞ୍ଜାକ୍ସନ ଡେଲି କରୁଛି, ମାନେ ମାସରେ 30,000 ଟଙ୍କାର ଟ୍ରାଞ୍ଜାକ୍ସନ ଜଣେ କରୁଛି। ଦେଖନ୍ତୁ, ଆପଣ ତାକୁ ରେଫର କରୁଛନ୍ତି, ତାଙ୍କୁ ଯିଏ ରେଫର କରିଛନ୍ତି, 30,000 ଟଙ୍କାର ଯିଏ ଟ୍ରାଞ୍ଜାକ୍ସନ ଜଣେ ଲୋକ କରୁଛି, ତା ଉପରେ ଆପଣ କିଛି ବେନିଫିଟ ପାଉଛନ୍ତି କେବେ? କିଛି ପାଉନାହାନ୍ତି ନା। ୱାନ୍ ଟାଇମ୍ ଆପଣ ଯେତେବେଳେ ରେଫର କରୁଛନ୍ତି, ଯାହା ସେଥିରୁ ଇନକମ୍ ପାଇବା କଥା ପାଇଯାଇଛନ୍ତି। ବଟ୍ ଏବେ କମ୍ପାନୀ ଇମ୍ପ୍ଲିମେଣ୍ଟ କରିବା ପାଇଁ ଯାଉଛି ଯେ ଯୋଉ ଲୋକକୁ ଆପଣ ରେଫର କରୁଛନ୍ତି, ସିଏ ଯାହା ବି ଟ୍ରାଞ୍ଜାକ୍ସନ କରିବ, ପୁରା ମାସରେ ତାଙ୍କର ଯାହା ବି ଟ୍ରାଞ୍ଜାକ୍ସନ ହବ, ତ ସେ ଟ୍ରାଞ୍ଜାକ୍ସନ ଉପରୁ ଆପଣଙ୍କର ଏଠି ଇନକମ୍ ଜେନେରେଟ ହବ। କେମିତି ଜେନେରେଟ ହବ? ତ ତାକୁ ଯୋଉ ଆମର ୟୁଜର ମାନେ ଅଛନ୍ତି, ଏମ୍ଆଇ ଫାଷ୍ଟ ୟୁଜର ଅଛନ୍ତି, ତାଙ୍କୁ ଦି ଭାଗରେ ଡିଭାଇଡ କରୁଛି କମ୍ପାନୀ। ଗୋଟେ ହଉଛି, ଫାଷ୍ଟ ହଉଛି ଇଣ୍ଡିଭିଜୁଆଲ, ସେକେଣ୍ଡ ହଉଛି କମର୍ସିଆଲ। ତ ଇଣ୍ଡିଭିଜୁଆଲ ଆମେ କାହାକୁ ମାନିବା? ଯୋଉମାନେ ପୁରା ମାସରେ ବିଲୋ 10,000ର ଟ୍ରାଞ୍ଜାକ୍ସନ କରୁଛନ୍ତି। ସେଥିରେ ଆପଣ ବହୁତ ସାରା ସର୍ଭିସ, ଯେମିତିକି ଏବେ ଆପଣ ଖାଲି ଆପଣ କ'ଣ ୟୁଜ୍ କରୁଛନ୍ତି ନା ଆପଣ ମୋବାଇଲ ରିଚାର୍ଜ ଆଉ ଡିଟିଏଚ୍ ରିଚାର୍ଜ ଆମେ ଆପଣଙ୍କୁ କହିଛୁ କରିବା ପାଇଁ। ତ ଏବେ କମ୍ପାନୀ ପୁରା ବାକି ତାର ଯାହା ବି ସର୍ଭିସ ଅଛି, ସେ ସର୍ଭିସକୁ ବି ଓପନ କରିଦଉଛି, ଯେମିତିକି ଆପଣ ଫାସ୍ଟ୍ୟାଗରେ ରିଚାର୍ଜ କରିପାରିବେ, ଆପଣ ଆପଣଙ୍କର ଇଲେକ୍ଟ୍ରିସିଟି ବିଲ୍ର ପେମେଣ୍ଟ କରିପାରିବେ, ତାପରେ ରହିଲା ବାକି ଆପଣଙ୍କର ଇନ୍ସୁରାନ୍ସର ପ୍ରିମିୟମ ଆପଣ ଦେଇପାରିବେ, ଆପଣଙ୍କର ଗ୍ୟାସର ବିଲ୍, ଏସବୁ ସର୍ଭିସ ବି ଆପଣ ୟୁଜ୍ କରିପାରିବେ। କମ୍ପାନୀ ତାକୁ ବି ବହୁତ ଜଲ୍ଦି ଲାଇଭ୍ କରିଦେଉଛି। ତ ପୁରା ମାସରେ ଆପଣ ଯଦି 10,000ରୁ ତଳକୁ ଆପଣଙ୍କର ଟ୍ରାଞ୍ଜାକ୍ସନ ହେଉଛି, ତାହେଲେ ସେଇଟା ଇଣ୍ଡିଭିଜୁଆଲରେ କାଉଣ୍ଟ ହେବ, ଆଉ ଯଦି 10,000ରୁ ଏବଭ ଟ୍ରାଞ୍ଜାକ୍ସନ ହେଉଛି, ତାହେଲେ ସେଇଟା କମର୍ସିଆଲରେ କାଉଣ୍ଟ ହେବ। ତ ଯୋଉମାନଙ୍କର 10,000ରୁ ଅଧିକା ଟ୍ରାଞ୍ଜାକ୍ସନ ହେଉଛି, ଫର ଏକ୍ଜାମ୍ପଲ ଯେମିତିକି ସେ ଭାଇ କହିଲେ ମୋର ଡେଲି 1000 ଟଙ୍କାର ଟ୍ରାଞ୍ଜାକ୍ସନ ହେଉଛି, ମାନେ ମାସରେ 30,000 ଟଙ୍କା ଟ୍ରାଞ୍ଜାକ୍ସନ ତାଙ୍କର ହେଉଛି, ତ ସେ କାଉଣ୍ଟ ହେଲେ କୋଉଥିରେ ନା କମର୍ସିଆଲରେ। ତ 30,000 ଟଙ୍କାରେ ତାଙ୍କର ଯାହା ପ୍ରଫିଟ ଜେନେରେଟ ହେଇଛି ସେଇ ମାସରେ, ପ୍ରତି ମାସରେ ଯାହା ଟ୍ରାଞ୍ଜାକ୍ସନ ହେଲା, ସେଥିରୁ ଯାହା ତାଙ୍କର ପ୍ରଫିଟ ଜେନେରେଟ ହେଲା, ସପୋଜ ଗୋଟେ ଏକ୍ଜାମ୍ପଲ ଆମେ ଦେଖିବା, 30,000 ଟଙ୍କାରେ ଯଦି ସେ ରିଚାର୍ଜ କରୁଛନ୍ତି, 30,000 ଟଙ୍କାରେ 10% ଯଦି ଆମେ ଧରିବା, ଲାଷ୍ଟ ମାସ ହିସାବରେ ଯଦି ଆମେ ଦେଖିବା, 10% ଦେଖିଲେ 30,000 ଟଙ୍କାରେ 3000 ଟଙ୍କା ସେ ପ୍ରଫିଟ କରିଛନ୍ତି। ତ ଯାହା ସେ ପ୍ରଫିଟ କରିଛନ୍ତି ଗୋଟେ ମାସରେ, ସେ ପ୍ରଫିଟର 15% ତାଙ୍କୁ ସର୍ଭିସ ଚାର୍ଜ ପେ କରିବା ପାଇଁ ପଡିବ। କମ୍ପାନୀ ତାଙ୍କ ହ୍ୱାଟ୍ସଆପକୁ ବିଲ୍ ପଠେଇବ, ଯୋଉ ହ୍ୱାଟ୍ସଆପ ନମ୍ବର ତାଙ୍କର ଆପ୍ଲିକେସନରେ ଲିଙ୍କ ଅଛି, ତ ସେ ଆପ୍ଲିକେସନ ମାଧ୍ୟମରେ ସେଇ ହ୍ୱାଟ୍ସଆପକୁ ତାଙ୍କର କମ୍ପାନୀରୁ ବିଲ୍ ପଳେଇ ଆସିବ। ସେଥିରେ account number, IFSC code mention ରହିବ ଆଉ କଷ୍ଟମରକୁ ସେଇ ସର୍ଭିସ ଚାର୍ଜକୁ ପେ କରିବା ପାଇଁ ପଡ଼ିବ। ଯାହା ପ୍ରଫିଟ୍ ହେଇଥିବ, ପ୍ରଫିଟ୍ର 15% ସର୍ଭିସ ଚାର୍ଜ ପେ କରିବେ। ଆଉ ଯୋଉ ଏମାଉଣ୍ଟ ଆପଣ ପେ କରିବେ, ଯୋଉ ଏମାଉଣ୍ଟ ଆପଣ ପେ କରିବେ, ସେଇ ଏମାଉଣ୍ଟର 25% ଆପଣଙ୍କର ବିଜନେସ୍ ଭଲ୍ୟୁମ୍ କାଉଣ୍ଟ ହେଇଯିବ। ସେଇଟା ଆପଣଙ୍କ ଆଇଡିରେ ଚଢିଯିବ। ବିଜନେସ୍ ଭଲ୍ୟୁମଟା କେମିତି ହବ ନା, ଯାହା ଆପଣ ପେମେଣ୍ଟ କରିବେ ସର୍ଭିସ ଚାର୍ଜ, ସେ ଯୋଉ ପେମେଣ୍ଟର ଡିଟେଲ, ଟ୍ରାଞ୍ଜାକ୍ସନ ନମ୍ବର ବା ୟୁଟିଆର ନମ୍ବର, ସେଇଟାକୁ ନେଇକି ଆପଣଙ୍କ ଆଇଡିରେ ଆପଣଙ୍କୁ ସବମିଟ୍ କରିବା ପାଇଁ ପଡ଼ିବ। ଯେତେବେଳେ ତାର ପ୍ରୋସିଡିଓର ଆମେ ଆପଣଙ୍କୁ ବତେଇଦେବୁ। ଯେତେବେଳେ ସେଇଟା ଆପଣ ସବମିଟ୍ କରିବେ, ତ ସେଇଟା ଆପଣଙ୍କର ବିଜନେସ୍ ଭଲ୍ୟୁମରେ କାଉଣ୍ଟ ହେଇଯିବ, ଆପଣଙ୍କର ରିପରଚେଜ ଇନକମ୍ ସେଥିରୁ ଜେନେରେଟ୍ ହେଇଯିବ। ଆଉ ମାନେ ପୁରା ଟିମ୍ରେ ଯେତେ ଜଣ, ଏଇ ହିସାବରେ ଆପଣଙ୍କ ଟିମ୍ରେ ଯେତେ ଜଣ ବି ଅଛନ୍ତି, ଯେତେ ବଡ଼ ଟିମ୍ ଆପଣଙ୍କର, ଯାହା ବି ଯିଏ ଟ୍ରାଞ୍ଜାକ୍ସନ କରିବ 10,000 ଏବଭ, ତ ସମସ୍ତଙ୍କ ପାଖରୁ ଆପଣଙ୍କର ବିଜନେସ୍ ଭଲ୍ୟୁମ୍ କାଉଣ୍ଟ ହବ ଆଜ୍ଞା। ଆଉ ଏଇଟା ଚିନ୍ତା କରନ୍ତୁ, ଆଗାମୀ ଦିନରେ ଟ୍ରାଞ୍ଜାକ୍ସନ କେତେ ଅଧିକା ହବ। ଆପଣ ଭାବିବେ 10,000 ଏବଭ କେତେ ଜଣ କରିପାରିବେ? ଆଜ୍ଞା, ବହୁତ ଅଧିକା ହବ। କାହିଁକି ଏବେ ଜାଦାତର ଲୋକ କଣ କରୁଛନ୍ତି? ମୋବାଇଲ ରିଚାର୍ଜ, ଡିଟିଏଚ୍ ରିଚାର୍ଜ କରୁଛନ୍ତି। ବଟ୍ ଆଗକୁ ଏଥିରୁ ବାକି ସାରା ସର୍ଭିସ ବି ଲୋକମାନେ ୟୁଜ୍ କରିବେ। ତ ଯେତେବେଳେ ସବୁ ସାରା ସର୍ଭିସ, ଓଭରଅଲ୍ କମ୍ପ୍ଲିଟ ସର୍ଭିସକୁ ପୁରା ଟ୍ରାଞ୍ଜାକ୍ସନ କଥା ମୁଁ କହୁଛି, 10,000 ଏବଭ ଏମିତି ବି ପ୍ରାୟ ଲୋକମାନଙ୍କର ଟ୍ରାଞ୍ଜାକ୍ସନ ବହୁତ ଲୋକ କରୁଛନ୍ତି। ତ ଯାହା ବି ଟ୍ରାଞ୍ଜାକ୍ସନ ହବ, ତା ଉପରେ ଶାନଦାର ବିଜନେସ୍ ଭଲ୍ୟୁମ୍। ପୁରା ଟିମ୍ରେ ଯେତେବେଳେ ବିଜନେସ୍ ଭଲ୍ୟୁମ୍ ଜେନେରେଟ୍ ହବ ସମସ୍ତଙ୍କର, ସମସ୍ତେ ତାଙ୍କର ସେଲ୍ଫ ରିପରଚେଜ ଇନକମ୍ ପାଇବେ ଆଉ ଆପଣ ଆପଣଙ୍କର ଟିମ୍ ରିପରଚେଜ ଇନକମ୍ ପାଇବେ ଆଜ୍ଞା। ଆଜି କୌଣସି ପ୍ରଡକ୍ଟ କିଣିବାର ନାହିଁ, ବିକ୍ରି କରିବାର ନାହିଁ, କିଛି ନାହିଁ ଆଜ୍ଞା। ଆମେ ଲୋକଙ୍କୁ ଆପ୍ଲିକେସନ ଦେଇଛୁ, ଥରେ ଦେଇଛୁ, ରେଫରାଲ ଇନକମ୍ ପାଇଛୁ, ବଟ୍ ଲାଇଫ ଟାଇମ୍ ସେ ଲୋକ ଯାହା ସେଥିରୁ ସର୍ଭିସ ୟୁଜ୍ କରିବେ, ଯାହା ଟ୍ରାଞ୍ଜାକ୍ସନ କରିବେ, ତା ଉପରୁ ଆପଣଙ୍କର ଇନକମ୍ ଜେନେରେଟ୍ ହେବ। ଇଏ ହେଉଛି ଆଜ୍ଞା MI 99ର ଖାସିୟତ। ତ ବହୁତ ଜଲ୍ଦି କମ୍ପାନୀ ତାକୁ ବି ଇମ୍ପ୍ଲିମେଣ୍ଟ କରିବା ପାଇଁ ଯାଉଛି। ସେଇଥିପାଇଁ ଆଜ୍ଞା ଅପଡେଟ୍ ହଉଛି। ଏଇ ଯୋଉ ଅପଡେଟ୍ ହଉଛି, ଯେତେବେଳେ ଅପଡେଟ୍ ୱାର୍କ ଚାଲିଛି, ଯେତେବେଳେ କାମ ହଉଛି, ସଫ୍ଟୱେରରେ କାମ ହଉଛି, ସେଇ ଟାଇମରେ କ'ଣ ହଉଛି ନା, ସେଇ ଟାଇମରେ ଆପଣଙ୍କର ଧରି ନିଅନ୍ତୁ ଆପଣଙ୍କର ସେଇ ଟାଇମରେ ରିଚାର୍ଜ କରୁଛନ୍ତି, ତ ରିଚାର୍ଜ ସେଇଠି ଆପଣଙ୍କର ରିଚାର୍ଜ ଫେଲିୟର ହଉଛି ବା ଲୋ ବାଲାନ୍ସ ଲେଖୁଛି। ଏଇଟା ହଉଛି ରିଜନ। ଆଉ ଏଇଟା କିଛି ଗୋଟେ ଏମିତି ଗୋଟେ ମେଜର ଇସ୍ୟୁ ନୁହେଁ, ଏଇଟା ସବୁ ଜାଗାରେ ହୁଏ। ଆପଣ ଯଦି ନେଟ୍ ବ୍ୟାଙ୍କିଂ ୟୁଜ୍ କରୁଛନ୍ତି ଆପଣଙ୍କ ମୋବାଇଲରେ, ଆପଣ ଜାଣିଥିବେ କିଛି କିଛି ସମୟରେ ମଝିରେ ମଝିରେ କ'ଣ ଆପଣଙ୍କର ଆପ୍ଲିକେସନ ସେଥିରେ ସର୍ଭର ଡାଉନ ରୁହେ, ଆପଣ ଟ୍ରାଞ୍ଜାକ୍ସନ କରିପାରିବେନି। ଜ୍ୟାଦାତର ଏସବିଆଇରେ ତ ମୁଁ ପର୍ସନାଲି ମୁଁ ଦେଖିଛି, ଏସବିଆଇରେ ମ୍ୟାକ୍ସିମମ୍ ଟାଇମରେ ସର୍ଭର ଡାଉନ ରହୁଛି। ଆପଣଙ୍କର ଏସବିଆଇ ୟୋନୋ ଯୋଉ ଆପ୍ଲିକେସନ ଅଛି, ମ୍ୟାକ୍ସିମମ୍ ଟାଇମ ରୁହେ। ତ ୟୁକୋ ୟୁଜ୍ କରୁଛି, ୟୁକୋରେ ବି ସେମିତି ଯେତେବେଳେ ଅପଡେଟ୍ ବଗେରା ହୁଏ, ସେଥିରେ ଆପଣ ବାଲାନ୍ସ ବି ଆପଣ ଚେକ୍ କରିପାରିବେନି। ହେଲା, ଟ୍ରାଞ୍ଜାକ୍ସନ ତ ଦୂରରେ କଥା, ବାଲାନ୍ସ ବି ଆପଣ ଚେକ୍ କରିପାରିବେନି। ତ ଏଇଟା ସବୁ ଜାଗାରେ। ଆପଣ ବ୍ୟାଙ୍କ ଯାଉଛନ୍ତି ଟ୍ରାଞ୍ଜାକ୍ସନ କରିବା ପାଇଁ, ବହୁତ ସମୟରେ ଆପଣ ମାନେ ଦେଖିଥିବେ, ବ୍ୟାଙ୍କରେ ଆପଣ ଯାଇଥିବେ, ଠିକ ଆପଣ କ୍ୟୁରେ ଥିବେ, ଆପଣ ଯାଇକି କାଉଣ୍ଟର ପାଖରେ ପହଞ୍ଚିଲେ କ'ଣ ନା ସର୍ଭର ଡାଉନ। ତ ଏଇଟା କିଛି ଗୋଟେ ମେଜର ଜିନିଷ ନୁହେଁ। ଆପଣ ଏଟିଏମ୍ ଯାଉଛନ୍ତି, ଏଟିଏମ୍ ରୁ ଯେତେବେଳେ ପଇସା ଡ୍ର କରିବା ପାଇଁ ଯାଉଛନ୍ତି, ବେଳେ ବେଳେ ଏମିତି ବି ହଉଛି ଯେ ଏଟିଏମ୍ ରେ ଆପଣଙ୍କର କେତେବେଳେ ପଇସା ନାହିଁ, କେତେବେଳେ ଆପଣଙ୍କର ଏଟିଏମ୍ ରୁ ଡ୍ର ହଉନି, କେତେବେଳେ ଆପଣଙ୍କର ସ୍ଲିପ୍ ବାହାରି ଆସୁଛି, ପଇସା ବାହାରୁନି। ଆଉ କେତେବେଳେ ଆଉ ଜଣେ ଲୋକ ଯାଉଛି ସେ ପଇସା ଉଠେଇବା ପାଇଁ, ସେ ପଇସା ବାହାରି ଆସୁଛି ତାର, ସିଏ ଯିବା ପୂର୍ବରୁ ଆଉ କାହାର ପଇସା ସେଠି ବାହାରିକି ରହିଛି। ତ ଏଇଟା ଟେକ୍ନିକାଲ ଇସ୍ୟୁ ବେଳେ ବେଳେ ସବୁ ଜାଗାରେ ରୁହେ। କିଛି ଦିନ ପୂର୍ବରୁ ଆପଣମାନେ ମନେ ପକାନ୍ତୁ, ଜଷ୍ଟ କିଛି ଦିନ ଆଗରୁ ଆପଣଙ୍କର ଫେସବୁକ୍ ବନ୍ଦ ହେଇଗଲା ଆଜ୍ଞା। କିଛି ସମୟ ପାଇଁ ଫେସବୁକ୍ ୱାର୍କ କରିବା ବନ୍ଦ କରିଦେଲା, ଇନଷ୍ଟାଗ୍ରାମ ୱାର୍କ କରିବା ବନ୍ଦ କରିଦେଲା। ଆଉ ତା କିଛି ଦିନ ପୂର୍ବରୁ ମନେ ପକାନ୍ତୁ, ହ୍ୱାଟ୍ସଆପ୍ ବି ସେମିତି ହେଇଥିଲା। ହେଲା, ଯଦି ଏତେ ବଡ ବଡ କମ୍ପାନୀ, ସେମାନଙ୍କର ପାଖରେ ବି ଯଦି ପ୍ରୋବ୍ଲେମ ଆସୁଛି, ତ MI 99 ତ ଏବେ ଛୋଟ ଛୁଆ ଆଜ୍ଞା। ତ ପ୍ରୋବ୍ଲେମ ଏଇଟା ଗୋଟେ ପାର୍ଟ। ଆଉ ଯେତେବେଳେ ପ୍ରୋବ୍ଲେମ ଆସେ, ଯେତେବେଳେ କିଛି ପ୍ରୋବ୍ଲେମ ଆସେ ଆଉ ତାକୁ ନେଇକି ଅପଡେଟ୍ କରାଯାଏ, ଅପଡେସନରେ ଆମକୁ କ'ଣ ବେନିଫିଟ ମିଳେ ଆଜ୍ଞା? ଯେତେବେଳେ କିଛି ବି ଆପ୍ଲିକେସନ ଆପଣ ଦେଖିବେ, ଯେତେବେଳେ ଅପଡେଟ୍ ଆପଣଙ୍କୁ କରୁଛନ୍ତି ନା, ଅପଡେଟ୍ ସେଥିରେ ଲେଖି ଅପଡେଟ୍ ସାଙ୍ଗରେ ଆପଣଙ୍କୁ କିଛି ନୂଆ ଫିଚର ମିଳେ, ନୂଆ ଫିଚର। ତ ସେଇ ନୂଆ ଫିଚର ଆପଣଙ୍କୁ ଦେବା ପାଇଁ, ଯାହାକି ମୁଁ ଆପଣଙ୍କୁ କହିଲି, ଇନଷ୍ଟାଣ୍ଟ ଫଣ୍ଡ ଏଡ୍ ଆପଣ କରିପାରିବେ। କାହା ମାଧ୍ୟମରେ? ୟୁଟିଆର ନମ୍ବର ସବମିଟ କଲେ ଆପଣଙ୍କର ଇନଷ୍ଟାଣ୍ଟ ଫଣ୍ଡ ଏଡ୍ ହେଇଯିବ। ଇଏ ହେଉଛି ଆପଣଙ୍କର ଇନଷ୍ଟାଣ୍ଟ ପାଇବେ, ନୂଆ ଅପଡେଟ୍, ନୂଆ ଫିଚର ଆପଣଙ୍କର ଏଥିରେ ଏଡ୍ ହେଉଛି। Plus repurchase BV, repurchase business volume, repurchase income ଆପଣ ପାଇବେ। ଆପଣଙ୍କ ଟିମ୍ର ଟ୍ରାଞ୍ଜାକ୍ସନ ଉପରୁ, ଏମ୍ଆଇ ଫାଷ୍ଟରେ ଯାହା ବି ଟ୍ରାଞ୍ଜାକ୍ସନ ହେଉଛି ଆପଣଙ୍କ ଟିମ୍ରେ, ତା ଉପରେ ଆପଣଙ୍କର ଶାନଦାର ରିପରଚେଜ ଇନକମ୍ ଜେନେରେଟ୍ ହେବ। ତ ଇଏ ହେଉଛି ନୂଆ ଫିଚର। ଏଇ ଫିଚର ଆପଣଙ୍କୁ ଦେବା ପାଇଁ ଏଇ ଅପଡେଟ୍ ହେଉଛି। ତ ମତେ କୁହନ୍ତୁ, ଏଇଟା ପ୍ରୋବ୍ଲେମ ନା ସଲ୍ୟୁସନ? ଯେତେବେଳେ କିଛି ପ୍ରୋବ୍ଲେମ ଆସୁଛି, ସଲ୍ୟୁସନ ପାଇଁ ଯେତେବେଳେ କାମ କରାଯାଏ ଆଜ୍ଞା, ସେଟା ବି ବହୁତ ପେନଫୁଲ ହୁଏ। ଆପଣ ମନେ ପକାନ୍ତୁ, ଯେତେବେଳେ ଲକଡାଉନ ହେଇଥିଲା, କାହିଁକି କରାଗଲା ଲକଡାଉନ? କୋଭିଡ ସାଙ୍ଗରେ ଫାଇଟ୍ କରିବା ପାଇଁ ଲକଡାଉନ କରାଗଲା।
ତ ଲକଡାଉନଟା କ'ଣ ପେନଫୁଲ ନଥିଲା? ବହୁତ ପେନଫୁଲ ଥିଲା। ବଟ୍ ସେ ପେନଫୁଲ କାହିଁକି, ସେ କାହିଁକି କରାଯାଇଥିଲା ନା ପ୍ରୋବ୍ଲେମର ସଲ୍ୟୁସନ କରିବା ପାଇଁ। ତ ପ୍ରୋବ୍ଲେମର ସଲ୍ୟୁସନ କରିବା ପାଇଁ ଲକଡାଉନ କରାହେଇଥିଲା, ବଟ୍ ସେଇଟା ବି ବହୁତ ପେନଫୁଲ ଥିଲା। ତ ଏଇଟା ଟେମ୍ପୋରାରୀ ଜିନିଷ, ଏଇଟା କିଛି ଦିନ ପାଇଁ ଅପଡେଟ୍ ଯାହା ହଉଛି ୱାର୍କ, ଏଇଟା 10ରୁ 15 ଦିନ ପର୍ଯ୍ୟନ୍ତ ରହିବ। ଯେମିତିକି ସାର୍ କାଲି ଆନାଉନ୍ସମେଣ୍ଟ କଲେ, 10ରୁ 15 ଦିନ ଭିତରେ କାମ କମ୍ପ୍ଲିଟ୍ ହେବ। ତାପରେ ଆମେ ଆମର କମ୍ପ୍ଲିଟ୍ ସର୍ଭିସକୁ ୟୁଜ୍ କରିପାରିବା ବେଧଡ଼କ। ତ ଇଏ ଥିଲା ମୋଟାମୋଟି ଇନଫର୍ମେସନ। ତ ଏଇଥିପାଇଁ ମୁଁ କହୁଛି, ଆଉ କିଛି ଲୋକ କହୁଛନ୍ତି, ସାର୍, ଆପଣ ଇନଫର୍ମେସନଟା ଆମେ ଜାଣିପାରୁନୁ, ଯଦି ଏଇଟା କମ୍ପାନୀ ଜଣେଇକି କରନ୍ତା ତାହେଲେ ଭଲ ହୁଅନ୍ତା। ଆଜ୍ଞା ଦେଖନ୍ତୁ, କମ୍ପାନୀ ଆପ୍ଲିକେସନ ଭିତରେ ଟାଇମ୍ ଟୁ ଟାଇମ୍ ଇନଫର୍ମେସନ ଦଉଛି, ସ୍କ୍ରୋଲିଂରେ ଚାଲୁଛି। ଆମେ ଜୁମ୍ ମିଟିଂ କରୁଛୁ, ଟିମ୍ରେ ଜୁମ୍ ମିଟିଂ ହଉଛି, ଜୁମ୍ ମିଟିଂରେ, ସବୁ ଜୁମ୍ ମିଟିଂରେ ଆମେ ଅପଡେଟ୍ ଜଣାଉଛୁ, ଇନଫର୍ମେସନ ଜଣାଉଛୁ, ଗ୍ରୁପରେ ବି ଆମେ ଜଣାଉଛୁ। ଯାହା ବି ଅପଡେଟ୍ ଆସୁଛି ଆମେ ହ୍ୱାଟ୍ସଆପ୍ ଗ୍ରୁପରେ ଆମେ ପକଉଛୁ। ମେସେଜ ଦେଖୁନାହାନ୍ତି ଲିଡର ମାନେ, ମେସେଜ ଦେଖୁନାହାନ୍ତି। ବହୁତ ଲୋକମାନେ ଅଛନ୍ତି ମେସେଜ ଦେଖୁନାହାନ୍ତି। ତ ସେଇଥିପାଇଁ ମୁଁ କହୁଛି, ଯଦି ଏତେ ପର୍ଯ୍ୟନ୍ତ ବି ଚ୍ୟାନେଲକୁ ସବସ୍କ୍ରାଇବ କରିନାହାନ୍ତି, ସବସ୍କ୍ରାଇବ କରିଦିଅନ୍ତୁ, ଯୋଡ଼ି ହେଇକି ରୁହନ୍ତୁ, ଯେମିତିକି ଯାହା ବି ଅପଡେଟ୍ ଆସିବ, ଇନଫର୍ମେସନ ଆସିବ, ଆପଣ ଜାଣିପାରିବେ। ହେଲା, ଡ୍ରିମ୍ସ ୱିଥ୍ ଦୀପକ ଆଉ ଗୋଟେ ଚ୍ୟାନେଲ ଅଛି ଆମର, ତାକୁ ବି ସବସ୍କ୍ରାଇବ କରିଦିଅନ୍ତୁ। ଦୀପକ ସାର୍ଙ୍କର ଚ୍ୟାନେଲ ଅଛି ଡ୍ରିମ୍ସ ୱିଥ୍ ଦୀପକ, ତାକୁ ବି ସବସ୍କ୍ରାଇବ କରିଦିଅନ୍ତୁ। ସେଥିରେ ବି ଆପଣ ଅପଡେଟ୍ ପାଇପାରିବେ, ଇନଫର୍ମେସନ ପାଇପାରିବେ। ଠିକ ଅଛି, ତ ଆଜିର ଭିଡ଼ିଓରେ ଏତିକି। ପୁଣି ନେକ୍ସଟ ଭିଡ଼ିଓରେ ବହୁତ ଜଲ୍ଦି ଭେଟିବା। ଆଶା କରୁଛି ମୋର ଭିଡ଼ିଓ ବନେଇବାର ଯାହା ବି ପର୍ପୋଜ ଥିଲା ଆପଣମାନେ ବୁଝିପାରିଥିବେ। ଆଉ ଭିଡ଼ିଓ ଯଦି ଭଲ ଲାଗିଛି, ଗୋଟେ ଲାଇକ୍ କରନ୍ତୁ। ଯାହା ବି ଆପଣଙ୍କର ଫିଡବ୍ୟାକ୍ ଦେବାର ଅଛି, ଆପଣମାନେ କମେଣ୍ଟ କରିବେ, ଆପଣଙ୍କ ଟିମ୍ ସାଙ୍ଗରେ ଭିଡ଼ିଓକୁ ସେୟାର କରିପାରିବେ। ଆଉ ଯଦି ଏବେ ବି ଚ୍ୟାନେଲକୁ ସବସ୍କ୍ରାଇବ କରିନାହାନ୍ତି, ତ ଏବେ ସବସ୍କ୍ରାଇବ କରିଦିଅନ୍ତୁ, ସୋ that next ଭିଡ଼ିଓର ନୋଟିଫିକେସନ ଆପଣଙ୍କ ପାଖରେ ପହଞ୍ଚିବ। MI 99କୁ ନେଇକି ଯାହା ବି ଇନଫର୍ମେସନ ଅଛି, ଅପଡେଟ୍ ଅଛି, ଆପଣ ଇନଷ୍ଟାଣ୍ଟଲି ପାଇପାରିବେ। So wish you all the best. Thank you. Jay Hind, Jay MI 99।